କହିଛନ୍ତି, ଯୋଉଦିନ ଶତ୍ରୁ କରିବାକୁ ଯାଇଥିଲେ ରାବଣ କାକ ରୂପ ଧରି, ରାମଚନ୍ଦ୍ର ସେଇଦିନ ଅନର କାକ ରୂପ ହୋଇ ରାବଣକୁ ପ୍ରୀତି କରିଥିଲେ। ସେ ରାବଣ ଠାରୁ
ତିନି ଗୋଟି ସନ୍ତାନ ଜନ୍ମ ହେଲେ।
କିଏ କିଏ?
କାକ, କୋକିଳ, କୁମ୍ଭାଟୁଆ।
ହବ କି ଆଜ୍ଞା? ହବନି। ଗୋଟେ ପୁଅ ତମେ କ ଭିତରେ ପଇଯାଇଛ ନାହିଁ? ହଉ ଦେଖିବା।
ଜନକ ସୂତା, ଜନକ ସୂତା ମାରି ଶୁଣ ସୁନ୍ଦରୀ, ମନକୁ କରି ବନ୍ଧ କସ୍ତୁରୀ ତୀରେ ମନା ଆରେ ନବନ ବୀଣା, କସ୍ତୁରୀ ତୀରେ ମନା ଆରେ ନବନ ବୀଣା। ଶୁଣନ୍ତୁ ମୋ ଭାଇନା, ପ୍ରସନ ଏବେ ସିନା, ଶୁଣନ୍ତୁ ମୋ ଭାଇନା, ପ୍ରସନ ଏବେ ସିନା, କହୁଥିବା ସେ କରି ରାମ କେତେ କଥା ଧନ ମନା କରିଲ ଶୁଣିମା ହେଉ ଆମ୍ଭ। ଏବେ ଶୁଣରେ ଭାଇନା, ଟିକେ ଡରି ସବନ ହବ କି ନ ହେବ ଜଣା ନାହିଁ ପୂର୍ଣ୍ଣ। ମାତ୍ର ଯୋଉଦିନ ମନ୍ଦରଗିରି ମନ୍ଥିଲା ଭାଇନା, କେତେ ଗୋଟିଏ ପୁଣି ଜାତ କରାଇଲେ। ଆରେ ଶେଷକୁ ବିଷ ପୁଣି ବାହାର କରିଲେ। ସେଦିନ ପୁଣି ଇଏ ଶୁଣ ଭାଇନା, ମୋହିନୀ ସର୍ଟକଟରେ ନବିଆ ରୋଡ ନାହିଁ, ମୋହିନୀ ରୂପ ହେଲେ ମୋର କାଳିଆ କାହ୍ନା, ସୁନ୍ଦର ଦିଶିଲେ ବନ ବନ ବୀଣା। ସେଦିନ ଦେଖିଲେ ଏଇଟା ଶିବ ଶଙ୍କର। ତମ ଗାଁରେ ମହାପୁରୁଷ କି ନା, ନାଁଟା କଣ? ଆଁ? ଏ ଆରେ ଭାବିନୀ ପୁରରେ ଶଙ୍କରେଶ୍ୱର ମୁଁ ବନ୍ଧୁଛି ପୟର ବସି, ଦୟା କର ନାଥ, ହେ ଦୟା କର ନାଥ, ପ୍ରଭୁ କାଶୀ ବାସୀ ହେ ଲବଙ୍ଗ ବନିତା। ଭାଇନା, କୃଷ୍ଣ ଏଣେ ପୁଣି ନାରୀ ହୋଇଲେ, ମହାଦେବ ତାଙ୍କୁ ଅନାଇ ଦେଲେ, ବହୁତ ସୁନ୍ଦର ଦିଶନ୍ତି ନାରୀ। ମହାଦେବ ଏବେ ଠାଉନ୍ତି ଧରି ତାଙ୍କ ପାଖରେ ପଡ଼େଇଲେ, ହେଲେ ନ ଜାଣି ପାରିଲେ ଧନ ଏଇଟା କୃଷ୍ଣ ବୋଲି, ବୀଜ ଖରିତ ତାଙ୍କ କୁଆଡ଼େ ନେବେ। ସେଦିନ ଶଙ୍କରେଶ୍ୱର ବାପ ଏବେ କଲେଣି ଚିନ୍ତା, କୃଷ୍ଣ ପରା ନିଜ ରୂପ ହେଲେ ଅବଗାତ ଦେବତା। କୃଷ୍ଣ ମୋହିନୀ ରୂପ ହେଲେ, ଭଗବାନ ଶିବ ତାଙ୍କୁ ଚିହ୍ନି ପାରିଲେନି।
ଆଚ୍ଛା, ଗୋଟେ ପୁଅ ନା ଯୋଡ଼େ ପୁଅ ଆଜ୍ଞା?
ଆପଣ କୃଷ୍ଣ ଯେତେବେଳେ ମୋହିନୀ କନ୍ୟା ହେଲେ ବା କନ୍ୟା ହେଇକି ଜନ୍ମ କରୁଛନ୍ତି।
କନ୍ୟା ହେଇକି ମାତ୍ର ବିଜୟ ତାଙ୍କର ଇଏ ନାହିଁ ନା, ଏ ଭିତରୁ ଦାଦା ହେଇଛି।
ଆଜ୍ଞା, ରାମାୟଣର ଆଉ ଗୋଟେ କଥା କହୁଛି, ଶୁଣନ୍ତୁ।
ଆଉ ଗୋଟେ କଥା।
ହଁ।
ଶୁଣନ୍ତୁ ଆଜ୍ଞା, ଦିନେ ଅହଲ୍ୟା ସୁନ୍ଦରୀ, ଭାରି ସୁନ୍ଦର ରୂପ, ଯାଇ ପଶିଛନ୍ତି କିଏ? ସୂର୍ଯ୍ୟ ନାରାୟଣ ତାଙ୍କର ହୃଦୟ ମଧ୍ୟରେ।
ହୃଦୟରେ ସୂର୍ଯ୍ୟନାରାୟଣ ବସିଛନ୍ତି, ଇନ୍ଦ୍ରଦେବ ଆସି ଆଜ୍ଞା ଶୁଣନ୍ତୁ, ଗୋଟେ ଗୋଟେ ପଦ ଆଜ୍ଞା।
ଇନ୍ଦ୍ର ଦେବତା ପ୍ରୀତି କରୁଛନ୍ତି। ହଁ।
ବେଶୀ ଲଙ୍ଗ କରିବାନି।
ନାଇଁ।
ହେଲା, ଯେତେବେଳେ ସୂର୍ଯ୍ୟ ନାରାୟଣ ହୃଦୟରେ ଅଛନ୍ତି ଅହଲ୍ୟାଙ୍କର ହୃଦୟରେ, ସେଇଥିରେ ଇନ୍ଦ୍ରଦେବ ଆସି ପ୍ରୀତି କରିଛନ୍ତି। ପୁରୁଷ ଠାରୁ ପୁରୁଷ ଜନ୍ମ ହୋଇଥିଲେ ହବ।
ଆଉ ଟିକେ ବାଟଟା ଦେଇକି।
ବ୍ରହ୍ମଚଣ୍ଡାଳ କଥାଟା କହିଲେ ଠିକ ଅଛି।
ସେଟା ସ୍ୱର୍ଗରେ।
ତାଙ୍କର ଜନ୍ମ ହେଇଛି ସ୍ୱର୍ଗରେ। ପୁରୁଷ ଗର୍ଭରୁ ପୁରୁଷ ଜନ୍ମ।
କ୍ରୋଧରୁ ଜନ୍ମ ହେଇଛନ୍ତି କିଏ? ଯେତେବେଳେ ରାମଚନ୍ଦ୍ର ସର୍ବ ନିପାତ କରି ରାକ୍ଷସ ସ୍ୱର୍ଗପୁରକୁ ଗଲେ, ଦେବତାମାନେ ତାଙ୍କ ମୁଖ ଚାହିଁଲେ। ସେଟା ଯେତେବେଳେ ମୁଖ ନ ଚାହିଁଲେ, ରାମଚନ୍ଦ୍ର କହିଲେ, ତୁମ ଯୋଗୁଁ ମୁଁ ଜନ୍ମ ହେଲି ମର୍ତ୍ତ୍ୟପୁରରେ, ରାକ୍ଷସ ମାନଙ୍କୁ ବଧିଲି, ସେଇ ରାବଣ ବ୍ରାହ୍ମଣ ପିଲା ତାକୁ ମଧ୍ୟ ବଧିଲି।
ମାଉସୀ ବାକି ହେଲା।
ଏବେ କଣ ମତେ କହୁଛ ତୁମେ ମୁଖ ଚାହିଁବା ପାଇଁ?
ବ୍ରହ୍ମହତ୍ୟା ଦୋଷ ମତେ ଲାଗିଛି ନା
ଦେଖୁ ଲାଗିଛି ନା
ସେଇଦିନ କ୍ରୋଧରେ ତମ ତମ ହୋଇ ପ୍ରଭୁ ରାମଚନ୍ଦ୍ର, ସେଇ କ୍ରୋଧରୁ ଗୋଟେ ପୁଅ ଜନ୍ମ ହେଇଥିଲା।
ତାର ନାଁ ହେଲା କଂସ।
ଯେତେବେଳେ ଗୋଟେଇ ଯାଇଥିଲେ, ମତେ ରକ୍ଷା କର ବୋଲି ମାଗିଥିଲେ, ସେଇ କ୍ରୋଧଟା ରାମଚନ୍ଦ୍ର କହିଲେ, ଏବେ ନାହିଁ, ତ୍ରେତୟା ଯିବ,
ଦ୍ୱାପର ଯୁଗ ହବ।
ଦ୍ୱାପର ଯୁଗ ହେଲେ ତୁମେ ଧୃମିଳା ରାକ୍ଷସ ଇନ୍ଦୁମତୀକି ପ୍ରୀତି କଲେ, ଇନ୍ଦୁମତୀ ଗର୍ଭରୁ ତୁମେ ଜନ୍ମ ହେବ। ପ୍ରଭୁ ରାମଙ୍କ ପାଖରୁ କ୍ରୋଧ ଜନ୍ମ ହେଲା। ସ୍ୱର୍ଗପୁର କଥା ଶୁଣନ୍ତୁ ନନ୍ଦବଳା। ଆରେ ଯେତେବେଳେ ରାଗରେ ତମ ତମ ହୋଇନ, ଏଇ, ପ୍ରଭୁ ରାମଚନ୍ଦ୍ର ଯେ କରନ୍ତି ଗମନ, ଆରେ ତାଙ୍କର ଠାରୁ ଯେ କ୍ରୋଧ ହୋଇଲା ଜନ୍ମ। ସେଇଦିନ ରାମ ଚନ୍ଦ୍ର କହିଲେ, ଦ୍ୱାପର ଯୁଗରେ ଜନ୍ମ ହେବୁଟି ଭଲେ। ଆମେ ମଧ୍ୟ ଯେତିକି କହିଛୁ ସବୁ ଠିକ।
ଆଜ୍ଞା।
ଆପଣ ଲକ୍ଷ୍ୟ କରିଛନ୍ତି।
ଆଉ ବି ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ଯେତେବେଳେ ପୁରୁଷ ପାଖରୁ ପୁରୁଷ ଜନ୍ମ, ଆଜ୍ଞା ମୁଁ କହୁଛି, ଗୋଟିଏ କଥା ଲକ୍ଷ୍ୟ କରନ୍ତୁ। ଯେତେବେଳେ ଦେବସଭାରୁ ପରାଜିତ ହେଲେ ଇନ୍ଦ୍ର ଆଉ ସୂର୍ଯ୍ୟ, କାରଣ ଅହଲ୍ୟା ପାଇଁ ଅହଲ୍ୟାକୁ ନେଇପାରିଲେ ନାହିଁ, କାହିଁକିନା ଗୌତମ ଋଷି ବୁଲିକି ଆସିଲା ପରେ ଗୌତମ ଋଷିଙ୍କୁ ବ୍ରହ୍ମା ସମର୍ପଣ କରିଦେଲେ କାହାକୁ ନା ଅହଲ୍ୟା କନ୍ୟାକୁ। ହେଲେ ଯେତେବେଳେ ବିବାହ ଚାଲିଛି, ଇନ୍ଦ୍ର ଆଉ ସୂର୍ଯ୍ୟ ଦେଖି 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 ସେମାନଙ୍କର ପ୍ରେମାସକ୍ତ ହେଇଗଲା ଦେହ। ଆକାଶରେ ଉଡ଼ି ଯାଉଛନ୍ତି। ଯେତେବେଳେ ଉଡ଼ି ଯାଉଛନ୍ତି, ସେତେବେଳେ କଣ ହେଲା ନା ତାଙ୍କର ବ୍ରହ୍ମବୀଜ ସ୍ଖଳିତ ହେଲା ଇନ୍ଦ୍ରଙ୍କର, ସୂର୍ଯ୍ୟଙ୍କର। ଗାଧଉଥିଲେ ଗଙ୍ଗା ଜଳରେ କିଏ ସେନା ଋକ୍ଷରାଜ। ଋକ୍ଷରାଜଙ୍କର ଦେହରେ ଯେତେବେଳେ ପଡ଼ିଲା ସେ ବ୍ରହ୍ମବିନ୍ଦୁ, ଗ୍ରୀବାରୁ ପଡ଼ିବାରୁ ହେ ସୁଗ୍ରୀବ ଜାତ, ବାଳି ବାଳରୁ ବାଳି ପୁଣି ହୋଇଲା ସମ୍ଭୂତ। ଆଜ୍ଞା, ଋକ୍ଷରାଜଙ୍କର ବାଳରୁ ପଡ଼ିବାରୁ ବାଳି ଜନ୍ମ ହେଇଛି, ସୁଗ୍ରୀବ ବେକରେ ପଡ଼ିବାରୁ ଜନ୍ମ ହେଇଛି। ଯେତେବେଳେ କୃଷ୍ଣଚନ୍ଦ୍ର ନାରଦଙ୍କୁ ନେଇକି ରମ୍ଭା କୁଣ୍ଡରେ ସ୍ନାନ କରାଇଦେଲେ, ନାରଦ ନାରୀ ରୂପ ହେଇଗଲେ। ନାରୀ ରୂପ ହେଲା ପରେ, ଯେତେବେଳେ ନାରୀ ରୂପ ହେଲେ, ସେ ନାରୀ କଣ କଲେ ନା ଯେତେବେଳେ କାମରେ ଆତୁର ହେଇକି କୃଷ୍ଣଙ୍କ ମାୟାରେ କୃଷ୍ଣଙ୍କୁ ପିନ୍ଧେଇକି ଧରିଲେ, କୃଷ୍ଣଙ୍କ ଠାରୁ ଗର୍ଭବତୀ ହେଇକି ଗୋଟିଏ ପୁଅ ଜନ୍ମ ହେଲା, ତାର ନାଁ ହେଲା ଉଦ୍ଧବ। ଯେତେବେଳେ ପୁଅଟି ଜନ୍ମ ହେଇଗଲା ପରେ ନାରଦ ଯେତେବେଳେ ସେ ପୁରୁଷର ମୁହଁକୁ ଚାହୁଁଛନ୍ତି, ପୁରୁଷର ମୁହଁରେ ଶଙ୍ଖ ଚକ୍ର ଗଦା ପଦ୍ମ ଏ ଯୋଉ ଶ୍ରୀହରି ତିଳକ ଦେଖାଗଲା, ନାରଦ ଗୋଡ଼ ତଳେ ପଡ଼ିଲେ, କହିଲେ, ଆପଣଙ୍କର ମାୟାରେ ମୁଁ ପଶି ପାରିଲି ନାହିଁ, ମୋର ଗର୍ଭରୁ ପୁଅଟିଏ ଜନ୍ମ ହେଲା।
ଅର୍ଜୁନ ବାହାର କଲା।
ହେଲେ ନାରଦ ଯେତେବେଳେ ନିଜ ରୂପ ବଦଳାଇ ଦେଲେ, ଭଗବାନ ତାକୁ ମୁଣ୍ଡରେ ହାତ ମାରିଦେଲେ, ନାରଦ ନିଜ ରୂପ ହେଇଗଲେ। ଯେତେବେଳେ ନିଜ ରୂପ ହେଇଗଲା ପରେ ସେ ଯୋଉ ପୁଅଟି ଜନ୍ମ ହେଇଥିଲା ଉଦ୍ଧବ, ତାକୁ ନାଁ ଦେଲେ ଉଦ୍ଧବ। କିନ୍ତୁ ପୁରୁଷ ପାଖରୁ ପୁରୁଷ ଜନ୍ମ, ତେଣୁକରି ଉଦ୍ଧବକୁ କହନ୍ତି ଅଣ୍ଡିରି ପୁଅ ଉଦ୍ଧବ, କାରଣ ଅଣ୍ଡିରା ହେଉଥିଲେ ନାରଦ। ପୁରୁଷ ପାଖରୁ ପୁରୁଷ, ଏମିତି ଅନେକ ପୁରାଣ।
ଅନେକ ପୁରାଣ ଅଛି ଆଜ୍ଞା। ଆପଣ ଲୟର ଯୋଉଠି କରିଛନ୍ତି ସେଇଟା ଲାଖେ ଲାଖେ ହେଲା ପ୍ରଶ୍ନ।
ନାଇଁ, ଅନେକ ଅଛି।
ହେଲା। ହେଲେ ସେଇଦିନ କାନ୍ଦି କାନ୍ଦି ହାରବତୀ ମା କାମାକ୍ଷୀ, ତୁ ଯଦି ରକ୍ଷା ନ କରିବୁ, ଆଜି ଜୀବନ ଗୋଟିକ ତୋର ନାମ କରିକି ମୁଁ ନିଶ୍ଚୟ ସାରିଦେବି ଲୋ ମା।
ନଦ୍ୟାରୁ ତ୍ରାହିବୁ ତୁ ତ ମଙ୍ଗଳା, ମାନଦ୍ୟାରୁ ରଖିବୁ।
ହେଲେ ଆଜ୍ଞା, ଯୋଉଦିନ କୃଷ୍ଣ ଭଗବାନ ମଥୁରା କଟକେ ବନ୍ଦିଶାଳାରେ ଜନ୍ମ ହେଲେ, ଭାଦ୍ରବ ମାସ କୃଷ୍ଣ ପକ୍ଷ ମଘା ନକ୍ଷତ୍ରରେ ପ୍ରଭୁ ହୋଇଲେ ଜନ୍ମ।
ରୋହିଣୀ ଜନ୍ମ, ରୋହିଣୀ ନକ୍ଷତ୍ର।
ହେଲେ ଚତୁର୍ଦିଗ ମେଘ କରନ୍ତି ଗର୍ଜନ। ପଶ୍ଚିମ ଦିଗରୁ ବହୁତି ପବନ। ସେଦିନ ନାରାୟଣ ଯେ ହଇଲେ ଜନମ। ଶୂନ୍ୟବାଣୀ ହଇ ମାତ୍ରକ କହିଲେ, ମତେ ଗୋପ ଭୁବନକୁ ମାତ୍ର ନିଅ ବହିଲେ। ସେଦିନ ବସୁଦେବ ପ୍ରଭୁ ଭଗବାନ ଅର୍ଦ୍ଧରାତ୍ର ସମୟରେ ନିଅନ୍ତି ବହିଣ। ବାଟରେ ଉଗ୍ରସେନ ଦେଖିଲା, କିଏରେ ଚୋର ବୋଲି ନ ପଚାରିଲା। ଶଙ୍ଖ ଚକ୍ର ଯେ ଗୋଟେ ଗଦା ପଦ୍ମ, ଉଗ୍ରସେନ ଦେଖି ଛାଡ଼ିଦେଲା ମୋହନ। ଆରେ ଯମୁନା କୂଳକୁ ବସୁଦେବ ଯାଇଛନ୍ତି। ଆରେ ପାଣି ମଧ୍ୟରେ ପଶି ମାତ୍ର ଡାକୁଛନ୍ତି, ରଖ ନାରାୟଣ ରଖ ମୋ ଶରଣ, ତୁମ୍ଭେ ନ ରଖିଲେ ଭାସି ଯିବି ବହନ। ଆରେ ପୁଅକୁ ଦେଖି ଝିଅ ମାତ୍ରକ ବୁଲୁଛି। ଆରେ ତଣ୍ଟିଏ ପାଣି ପର୍ଯ୍ୟନ୍ତ ଫୁଲି ଯାଉଛି। ନାରାୟଣ ଦେଖ ମସ୍ତକରେ ଅଛନ୍ତି। ଦେଖିଲେ ନାରାୟଣ ବାଟ